ପିଲାମାନେ, ଆଜି ଆମେ ପଢ଼ିବା କ'ଣ? SEC 1। Okay, SEC 1 ବା skill enhancement course. Okay, full form ମନେ ରଖିଥାନ୍ତୁ, ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ, ଯାହାକି ଆର୍ଟ୍ସ, କମର୍ସ, ସାଇନ୍ସ ପିଲାଙ୍କ ପାଇଁ କମ୍ୟୁନିକେଟିଭ୍ ଇଂଲିଶ। ଓକେ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦେଇଛି କମ୍ୟୁନିକେଟିଭ୍ ଇଂଲିଶରେ ଆଉ ଆମେ ଜାଣିବା। ବୁଝିପାରିଲେ କି ନାହିଁ? ଆଚ୍ଛା, ଦେଖନ୍ତୁ କ'ଣ ସବୁ ଦେଇଛି ଆଉ ବୁଝନ୍ତୁ। ତ ଫାଷ୍ଟ ସିଏ କ'ଣ କହିଲା? ତ ଫାଷ୍ଟ ସିଏ କ'ଣ କହିଲା? ନାଉନ୍। ଓକେ, ନାଉନ୍ କାହାକୁ କୁହାଯାଏ? ଓକେ, ଆପଣମାନେ ମନେ ରଖିବେ, ନାଉନ୍ କାହାକୁ କୁହାଯାଏ। ତ ମୁଁ ବୁଝାଉଛି, ଆପଣମାନେ ବୁଝିଯାଆନ୍ତୁ ଆଉ ନୋଟ୍ ଏବେଠୁ କରିନିଅନ୍ତୁ। ଓକେ, ତ ଫାଷ୍ଟ ସେ କ'ଣ କହିଲା? A noun is a naming word. Noun is a naming word. ଆପଣମାନେ ମନେ ରଖନ୍ତୁ ବା ନୋଟ୍ କରିନିଅନ୍ତୁ ଏବେଠାରୁ। ଯେଉଁ ୱାର୍ଡ଼ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ ବା କାର୍ଯ୍ୟ ନାମକୁ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ନାଉନ୍ ବୋଲି କୁହାଯାଏ। ଓକେ, ଯେଉଁ ୱାର୍ଡ଼ କ'ଣ ବ୍ୟକ୍ତି, ବସ୍ତୁ, ଗୁଣ ଆଉ କ'ଣ ନାମ ବା କାର୍ଯ୍ୟ ନାମକୁ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ନାଉନ୍ ବୋଲି କୁହାଯାଏ। ତ ବ୍ୟକ୍ତି, ବସ୍ତୁ, ଗୁଣ ଗୋଟେ ଧରନ୍ତୁ ସ୍ଥାନର ନାମ ଧର କଟକ, ଏ ଗୋଟେ ସ୍ଥାନ ନାମ। ଗୁଣ ଧର ଭଲ ଗୁଣ ଗୋଟେ ହେଉଛି କ'ଣ? ପଢ଼ିବା। ପଢ଼ିବା ଭଲ ଗୁଣ। ଯେଉଁ ସେ କହିଲା, ଯେଉଁ ବ୍ୟକ୍ତି, ଯେଉଁ କ'ଣ, ଯେଉଁ ୱାର୍ଡ଼ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣର କାର୍ଯ୍ୟର ନାମକୁ ପ୍ରକାଶ କରେ, ତାକୁ ନାଉନ୍ ବୋଲି କୁହାଯାଏ। ଓକେ, ବୁଝିପାରିଲେ କି ନାହିଁ? ତ ନାଉନ୍ ଆମର ହେଉଛି କେତେ ପ୍ରକାର? ପାଞ୍ଚ ପ୍ରକାର ନାଉନ୍। କ'ଣ କ'ଣ ଆମେ ଚାଲନ୍ତୁ ଦେଖିବା ଆଉ ପଢ଼ିବା। ତ ଫାଷ୍ଟ ହେଉଛି ଆମର କ'ଣ ନା, ଫାଷ୍ଟ ହେଉଛି ଆମର common noun. Common noun. Okay, kinds of noun first କ'ଣ ଦେଲା ନା କମନ୍ ନାଉନ୍। କମନ୍ ନାଉନ୍ କାହାକୁ କୁହାଯାଏ? କମନ୍ ନାଉନ୍ ହେଉଛି ଆମର କ'ଣ? ଜାତିବାଚକ ବିଶେଷ୍ୟ। ତ ଲେଖିଦିଅନ୍ତୁ ଏବେଠାରୁ, କମନ୍ ନାଉନ୍ କାହାକୁ କୁହାଯାଏ ନା କୌଣସି ଏକ ଜାତିର ପ୍ରତ୍ୟେକ ପଦାର୍ଥ ନାମକୁ କ'ଣ ନାମକୁ ବୁଝାଏ, ତାକୁ କ'ଣ କୁହାଯାଏ? କମନ୍ ନାଉନ୍ କୁହାଯାଏ। କୌଣସି ଏକ ଜାତିକୁ ବୁଝାଉଥିବ, ଧରନ୍ତୁ ମଣିଷ ଗୋଟେ ଜାତି, example man, cow. Okay, ତ ଇଏ ହେଉଛି କ'ଣ ହେଲା? ଗୋଟେ ପ୍ରକାର ଜାତି। ତ ଯେକୌଣସି ଗୋଟେ ମାନେ ଜାତିକୁ ବୁଝାଉଥିବ, ତାକୁ କ'ଣ କମନ୍ ନାଉନ୍ ବୋଲି କୁହାଯାଏ। ବୁଝିପାରିଲେ କି ନାହିଁ? ଆଚ୍ଛା, ତ ତାପରେ କ'ଣ କହିଲା ନା ପ୍ରପର୍ ନାଉନ୍। ଓକେ, ତାପରେ କ'ଣ କହିଲା ନା ପ୍ରପର୍ ନାଉନ୍। ତ ଏକ୍ଜାମ୍ପଲ୍ ହେଉଛି, ଆପଣମାନେ ତ ଓଡ଼ିଆରେ ମୁଁ କହୁଛି, ପ୍ରପର୍ ନାଉନ୍ କାହାକୁ କୁହାଯାଏ? ପ୍ରପର୍ ନାଉନ୍ ହେଉଛି ବସ୍ତୁ ବା ସ୍ଥାନର ନାମକୁ ବୁଝାଏ। ବସ୍ତୁ ବା ସ୍ଥାନର ନାମକୁ ବୁଝାଏ, ତାକୁ କ'ଣ କୁହାଯାଏ? ପ୍ରପର୍ ନାଉନ୍ ବୋଲି କୁହାଯାଏ। ଓକେ, ତ ପ୍ରପର୍ ନାଉନ୍ ଗୋଟେ ବସ୍ତୁ ବା ସ୍ଥାନ ନାମକୁ ବୁଝାଇଥାଏ। ରାମ ଗୋଟେ କ'ଣ ନା, ତାପରେ କ'ଣ କଟକ। କଟକ ଗୋଟେ କ'ଣ ସ୍ଥାନର ନାମ। ବୁଝିପାରିଲେ କି ନାହିଁ? ତ ସେ କ'ଣ କହିଲା? ପ୍ରପର୍ ନାଉନ୍ ହେଉଛି ଆମର ହେଉଛି ନାମବାଚକ ବିଶେଷ୍ୟ। ମାନେ ଯେକୌଣସି ଗୋଟେ ନାମକୁ ବୁଝାଉଥିବ, ତାକୁ କ'ଣ କୁହାଯାଏ? ପ୍ରପର୍ ନାଉନ୍ ବୋଲି କୁହାଯାଏ। ଓକେ, ବୁଝିପାରିଲା କି ନାହିଁ? ତାପରେ ସେ କ'ଣ କହିଲା? ତାପରେ କହିଲା abstract noun. Okay, abstract noun କାହାକୁ କୁହାଯାଏ? ଆବଷ୍ଟ୍ରାକ୍ଟ ନାଉନ୍ ତ କୌଣସି କାର୍ଯ୍ୟ, ଲେଖନ୍ତୁ, କୌଣସି କାର୍ଯ୍ୟ, ଗୁଣ ଏବଂ ଅବସ୍ଥା ନାମକୁ ବୁଝାଏ, ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। କୌଣସି ଗୋଟେ ମାନେ ଧରନ୍ତୁ ଆପଣମାନଙ୍କୁ କହିବାକୁ ଗଲେ କୌଣସି ଏକ ଗୁଣକୁ, ଭଲ ଗୁଣକୁ, ମାନେ ଗୁଣକୁ ବୁଝାଇଥାଏ, ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। ଓକେ, ତ ଆପଣଙ୍କର ଗୋଟେ ଗୁଣ ହେଉଛି କ'ଣ? ପଢ଼ିବା। ପଢ଼ିବା ଗୋଟେ କ'ଣ ଗୁଣ? ଗୋଟେ ଭଲ ଗୁଣ। ତ ପ୍ଲେଇଂ, ପ୍ଲେଇଂ ଗୋଟେ ହେଉଛି ଖେଳିବା। ଖେଳିବା ଗୋଟେ ଭଲ ଗୁଣ। ତ ଆକୁ ସବୁ କ'ଣ କୁହାଯାଏ? ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। ଯେଉଁଟାକି ଆମର କ'ଣ ଯେକୌଣସି କ'ଣ ଆବଷ୍ଟ୍ରାକ୍ଟ ନାଉନ୍ ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ଓକେ, ତାକୁ କ'ଣ କୁହାଯାଏ? ଗୁଣକୁ ଯାହାକୁ ବୁଝାଇଥାଏ, ଯେକୌଣସି ଗୁଣକୁ ବୁଝାଏ, ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। ତାପରେ ନେକ୍ସଟ ସିଏ କ'ଣ କହିଲା ନା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କାହାକୁ କୁହାଯାଏ? କଲେକ୍ଟିଭ୍ ନାଉନ୍ ହେଉଛି ଆମର, ଭଲ ଭାବରେ ବୁଝନ୍ତୁ, କଲେକ୍ଟିଭ୍ ନାଉନ୍ ହେଉଛି ଯେଉଁ ନାଉନ୍ ବ୍ୟକ୍ତି ବା ବସ୍ତୁର ସମଷ୍ଟିକୁ ବୁଝାଏ। ଯେଉଁ ନାଉନ୍ ବ୍ୟକ୍ତି ବା ବସ୍ତୁର ସମଷ୍ଟିକୁ, ତାକୁ କ'ଣ କଲେକ୍ଟିଭ୍ ନାଉନ୍ ବୋଲି କୁହାଯାଏ। କଲେକ୍ଟିଭ୍ ନାଉନ୍ ଆମର କ'ଣ? ସମଷ୍ଟିବାଚକ ବିଶେଷ୍ୟ। ଓକେ, ତ ଯେଉଁ ନାଉନ୍ ବସ୍ତୁ, ତ ଏକ୍ଜାମ୍ପଲ୍ ହେଉଛି ଗ୍ରୁପ୍। ଗ୍ରୁପ୍ ମାନେ ବ୍ୟକ୍ତି ବା ବସ୍ତୁର ସମଷ୍ଟି, ମାନେ ସମସ୍ତେ ଥିବେ ଗ୍ରୁପ୍ ହେଇକିନି, ତା କ'ଣ ଗ୍ରୁପ୍ ହଉ, ଆମର ଏକ୍ଜାମ୍ପଲ୍ ହଉ, କ୍ଲାସ୍ ହଉ, ମାନେ ସମସ୍ତେ ମିଶିକିନି ଥିବେ, ତାକୁ କ'ଣ କଲେକ୍ଟିଭ୍ ନାଉନ୍ ବୋଲି କୁହାଯାଏ। ଓକେ, ସିମ୍ପଲ୍ ଭାବରେ ମୁଁ ବୁଝାଉଛି, ଆପଣମାନେ ବୁଝିଯାଆନ୍ତୁ। ଓକେ, ତ କଲେକ୍ଟିଭ୍ ନାଉନ୍ ହେଉଛି ଆମର କ'ଣ ନା ଯେଉଁ ମାନେ ଆମର କ'ଣ କହିଲା ସେ, କଲେକ୍ଟିଭ୍ ନାଉନ୍ ହେଉଛି ସମଷ୍ଟିବାଚକ ବିଶେଷ୍ୟ। ବୁଝିପାରିଲା କି ନାହିଁ? ଯେଉଁ ସମଷ୍ଟି ବା ଗ୍ରୁପ୍ ହଉ, କ୍ଲାସ୍ ହଉ, ଲାଇବ୍ରେରୀ ହଉ, ବୁଝିପାରିଲା କି ନାହିଁ? ତ ତାପରେ କ'ଣ କହିଲା ନା ମେଟେରିଆଲ୍ ନାଉନ୍। ଓକେ, ତ ମେଟେରିଆଲ୍ ନାଉନ୍ କାହାକୁ କୁହାଯାଏ? ମେଟେରିଆଲ୍ ନାଉନ୍ କାହାକୁ କୁହାଯାଏ ନା ଯେକୌଣସି ପଦାର୍ଥର ଅଂଶକୁ ମେଟେରିଆଲ୍ ନାଉନ୍। ତ ଆମର ଗୋଲ୍ଡ ହେଲା ମେଟେରିଆଲ୍, ଓକେ, ଉଡ୍ ହେଲା, ତ ଏସବୁ କ'ଣ ମେଟେରିଆଲ୍ ଜିନିଷ କି ନାହିଁ? ତ ଇଏ ହେଉଛି ଯେକୌଣସି ଅଂଶର ବା ମାନେ କ'ଣ ଯେକୌଣସି ପଦାର୍ଥ, ତାକୁ କ'ଣ କୁହାଯାଏ? ମେଟେରିଆଲ୍ ନାଉନ୍ ବୋଲି କୁହାଯାଏ। ଯେକୌଣସି ପଦାର୍ଥର ଅଂଶକୁ ମେଟେରିଆଲ୍ ନାଉନ୍ ବୋଲି କୁହାଯାଏ। ଧରନ୍ତୁ ଗୋଲ୍ଡ ହେଲା ଏକ୍ଜାମ୍ପଲ୍, ଉଡ୍ ହେଲା, ଏସବୁ କ'ଣ ଗୋଟେ ପ୍ରକାର ମେଟେରିଆଲ୍ ନାଉନ୍। ତ ଆପଣମାନେ ବୁଝିପାରୁଥିବେ। ଓକେ, ତ ଆପଣମାନେ ବୁଝିପାରିଲେ, କମନ୍ ନାଉନ୍ ହେଉଛି ଆମର କ'ଣ? ଜାତିବାଚକ ବିଶେଷ୍ୟ। ପ୍ରପର୍ ନାଉନ୍ ହେଉଛି ନାମବାଚକ ବିଶେଷ୍ୟ। ହେଉଛି କଲେକ୍ଟିଭ୍ ନାଉନ୍ ହେଉଛି ଆମର ସମଷ୍ଟିବାଚକ ବିଶେଷ୍ୟ। ମେଟେରିଆଲ୍ ନାଉନ୍ ହେଉଛି ଆମର କ'ଣ? ଆମର ବସ୍ତୁବାଚକ ବିଶେଷ୍ୟ। ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି କ'ଣ? ଗୁଣବାଚକ ବିଶେଷ୍ୟ। ତ ଆପଣମାନେ ବୁଝିପାରୁଥିବେ kinds of noun, five kinds of noun. Okay, ପାଞ୍ଚ ପ୍ରକାରର। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।